ଦୁଇ ଜଣ ପଡ଼ୋଶୀ ଲୋକପ୍ରିୟ ନେତା ଯେତେବେଳେ ପରସ୍ପରଙ୍କୁ ଭେଟନ୍ତି, ସେହି ସମୟରେ ତାହା ଗଣମାଧ୍ୟମର ଶିରୋନାମା ପାଲଟେ ଏବଂ ସେ ଦୃଶ୍ୟ ମଧ୍ୟ ଲୋକମାନଙ୍କର ମନକୁ ଛୁଇଁଥାଏ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯାହା ଆଜି ମଧ୍ୟ ରାଜନୈତିକ ଏବଂ ଅନ୍ୟ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେବେ ମମତା ଭେଟନ୍ତି ନବୀନଙ୍କୁ, ଦୁଇଟି ଫଟୋ ଦେଖିପାରୁଛନ୍ତି। ଜଣେ ହେଉଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ପଶ୍ଚିମବଙ୍ଗର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ଦୁଇ ଜଣ ଭାଇ ଭଉଣୀ ଅଟନ୍ତି, ଭାଇ ଭଉଣୀଙ୍କର ସମ୍ପର୍କ ରହିଛି ବୋଲି କୁହାଯାଏ। ଆଜି ଯେତେବେଳେ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଭେଟୁଥିଲେ, ସେହି ସମ୍ପର୍କର ନିଦର୍ଶନ ଆଖିକୁ ମଧ୍ୟ ଦେଖାଯାଉଥିଲା। ଆପଣ ଦୃଶ୍ୟ ଉପରେ ନଜର ପକାଇ ନିଅନ୍ତୁ। ଆଜି ନବୀନ ନିବାସକୁ ପହଞ୍ଚିଥିଲେ ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କୁ ଦେଖିବା ପରେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୈତିକ ପଣ୍ଡିତମାନେ ଚର୍ଚ୍ଚା କରୁଥିଲେ ଯେ ଭିତରକୁ ଯିବା ପରେ ଉଭୟ ନେତା ଉଭୟଙ୍କ ସହିତ କ'ଣ କଥା ହେବେ। ମମତା ମଧ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ କଲେ। ଟାଙ୍ଗେଲ ଶାଢ଼ୀ ଦେଇ ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ସ୍ୱାଗତ ବେଳର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ମମତା ବାନାର୍ଜୀ ସ୍କ୍ରିନ୍ରେ ରହିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରସ୍ପରଙ୍କ ସହିତ କଥା ହେଉଛନ୍ତି। କଥାର ଭଏସ୍ ବା ସାଉଣ୍ଡ ଆମେ ନ ଶୁଣି ପାରୁଥିଲେ ବି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ ତୃତୀୟ ସାମୁଖ୍ୟ ନେଇ କୌଣସି ଚର୍ଚ୍ଚା ହେଉଛି କି, ନିଜ ଭାଇଙ୍କୁ ତୃତୀୟ ସାମୁଖ୍ୟ ନେଇ ମମତା ବାନାର୍ଜୀ କିଛି କହୁଛନ୍ତି କି? କିନ୍ତୁ ବାହାରକୁ ଆସି କିଛି ଅନ୍ୟ ବାର୍ତ୍ତା ଦେଇଥିଲେ ମମତା ବାନାର୍ଜୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ କଥାରୁ ଜଣାପଡ଼ୁଥିଲା ଯେ କିଛି ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି ବା ଭିତରେ ସେମାନେ ସତରେ ସୌଜନ୍ୟମୂଳକ କଥା ହିଁ ହୋଇଛନ୍ତି, ଯାହାକି ଆଜି ଦୃଶ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଏହି ଦୃଶ୍ୟ ମଧ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ବି ଉପହାର ଦେଇଥିଲେ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ ବି ଉପହାର ଦେଇଥିଲେ। ଉପହାର କ'ଣ ଦେଇଥିଲେ? ଟିଭି ସ୍କ୍ରିନ୍ରେ ଆପଣ ଦୁଇଟି ପ୍ୟାକେଜ ଦେଖିପାରୁଛନ୍ତି। ଏହି ପ୍ୟାକେଜରେ ରହିଛି ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼। ଛେନାପୋଡ଼କୁ ଦେଖିବା ପରେ ମମତା ବାନାର୍ଜୀ ଖୁସି ହୋଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାରକସିରେ କାମ ହୋଇଥିବା ଗୋଟିଏ ମୋମେଣ୍ଟୋ ମଧ୍ୟ ମମତା ବାନାର୍ଜୀଙ୍କୁ ଦେଇଥିଲେ, ଛେନାପୋଡ଼ ମଧ୍ୟ ଦେଇଥିଲେ ଏବଂ ଆଉ କିଛି ଉପହାର ମଧ୍ୟ ଦେଇଥିଲେ। ଏବଂ ଏହି ଉପହାର ପାଇବା ପରେ ମମତା ବାନାର୍ଜୀ ଖୁସି ହୋଇଯାଇଥିଲେ। ଏହି ଚର୍ଚ୍ଚା ମଧ୍ୟ ହେଉଛି, ତାଙ୍କର ହସର ଦୃଶ୍ୟ ଆପଣ ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମମତା ବାନାର୍ଜୀ ଉପହାର ଦେଇଛନ୍ତି। ଜ୍ଞାନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କୁ ସମର୍ଥିତ କରି ସେ ଗୋଟିଏ ଶାଢ଼ୀ ଦେଇଛନ୍ତି, ଯାହା ସେ ତାଙ୍କର ଫଟୋକୁ ସିଧାସଳଖ ଭାବରେ ସମର୍ଥିତ ରଖିଛନ୍ତି ସେହି ସ୍ଥାନରେ ଯାଇ। ଏବଂ ଏ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଅନେକ ଦୃଷ୍ଟିକୋଣରୁ। ଏହି ସମ୍ପର୍କକୁ ବିଭିନ୍ନ ଭାବରେ ଚର୍ଚ୍ଚା କରାଯାଉଥିଲା ଯେ ଦୁଇ ପଡ଼ୋଶୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟନ୍ତି, ଏ ପ୍ରକାର ଚର୍ଚ୍ଚା କରନ୍ତି। ଦୁଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟିଥିଲେ, ସେହି ସମୟରେ ମମତା ବାନାର୍ଜୀ କହିଥିଲେ, ସବୁ ଜିନିଷ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଗୋଟିଏ ପ୍ରକାରର ଅଟେ। ଓଡ଼ିଶାରେ ବାତ୍ୟା ହେଲେ ତାର ପ୍ରଭାବ ପଶ୍ଚିମବଙ୍ଗରେ ବି ପଡ଼େ, ଓଡ଼ିଶାରେ ଲାଇନ୍ କଟିଲେ ପଶ୍ଚିମବଙ୍ଗରେ ବି ଲାଇନ୍ କଟେ। ଏମିତି କିଛି କଥା କହି ଗଣମାଧ୍ୟମରେ ନିଜର ମତ ରଖିଥିଲେ ମମତା। ପୁରା ଘଟଣା କ'ଣ ରହିଥିଲା, ସେଇ ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ମୁଁ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କର କଥା କହୁଛି, ପୂର୍ବ ପ୍ରସ୍ତୁତି ଅନୁସାରେ ଓଡ଼ିଶା ଗସ୍ତରେ ଥିବା ମମତା ବାନାର୍ଜୀ ନବୀନ ନିବାସରେ ପହଞ୍ଚିଥିଲେ, ଯାହାର ଦୃଶ୍ୟ ମୁଁ ଦେଖାଉଥିଲି। ମମତା ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ନବୀନ ପଟ୍ଟନାୟକ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ଏହି ସମୟରେ ପରସ୍ପର ପରସ୍ପରକୁ ଉପହାର ମଧ୍ୟ ଦେଇଥିଲେ, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି ଟିଭି ସ୍କ୍ରିନ୍ରେ। ମମତାଙ୍କୁ ନବୀନ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବସ୍ତ୍ର, ତାରକସି କାମ ହୋଇଥିବା କାରୁକାର୍ଯ୍ୟର ଉପହାର ଏବଂ ଛେନାପୋଡ଼ ପୁରସ୍କାରରେ ଦେଇଥିଲେ ବା ଉପହାରରେ ଦେଇଥିଲେ। ଅନ୍ୟପଟେ ନବୀନଙ୍କୁ ମମତା ଏକ ଶଲ୍ ଏବଂ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଜାମଦାନୀ ଶାଢ଼ୀ ଉପହାର ଦେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ତାପରେ ଦୁଇ ନେତାଙ୍କ ମଧ୍ୟରେ ଉଭୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତାପରେ ଯଦି ଆମେ ଦେଖିବା, ରାଜନୈତିକ ନୁହେଁ, ଏହା ଏକ ସୌଜନ୍ୟମୂଳକ ଭେଟଘାଟ ଥିଲା ବୋଲି ଦୁଇ ନେତା ଆସି ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇଥିଲେ। କ'ଣ କହିଥିଲେ ସେମାନେ, ସେଇ ତଥ୍ୟ ମଧ୍ୟ ଦେଖିନେବା। ମମତା କୌଣସି ରାଜନୈତିକ କାର୍ଡ ଖୋଲିଲେନି କିମ୍ବା କହିଲେନି, ତା ପଛରେ ରାଜନୈତିକ ଚିନ୍ତାଧାରା ଥାଇପାରେ ବୋଲି ବିଭିନ୍ନ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ଡେମୋକ୍ରେସି ବା ଗଣତନ୍ତ୍ରର କଥା କହିଲେ, ଗଣତନ୍ତ୍ରର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ, ଏକଥା ମଧ୍ୟ ସେ କହିଥିଲେ। ମମତା ବାନାର୍ଜୀ ଓ ନବୀନଙ୍କ ଆଲୋଚନା ପରେ ଦୁଇ ନେତା ବାହାରକୁ ଆସି ଗଣମାଧ୍ୟମକୁ ମିଳିତ ବିବୃତ୍ତି ରଖିଥିଲେ, ଯେଉଁ ବିବୃତ୍ତି ଆପଣମାନେ ଶୁଣିଥିଲେ। ଗଣମାଧ୍ୟମକୁ ସମ୍ବୋଧନ କରିବା ବେଳେ ଉଭୟ ନେତା ସ୍ପଷ୍ଟ କରିଛନ୍ତି, ଏହା କୌଣସି ରାଜନୈତିକ ଭେଟଘାଟ ନଥିଲା।
ଦୁଇ ନେତାଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି ସେ କହିଛନ୍ତି। ଏଥିସହ ମମତା ବାନାର୍ଜୀ କହିଛନ୍ତି, ନିର୍ବାଚନକୁ ଆହୁରି ବର୍ଷେ ବାକି ରହିଛି, ଏବେଠାରୁ ମୁଁ କହିପାରିବି ନାହିଁ, ଏବେଠାରୁ ଚର୍ଚ୍ଚା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଦେଶ ଓ ଗଣତନ୍ତ୍ରର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ଦୁଇ ନେତା। ଅନ୍ୟପଟେ ନବୀନଙ୍କୁ ମମତା ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ନେତାଙ୍କ ସହିତ ବାବୁମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଜାଗା ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମମତା ବାନାର୍ଜୀ। ଅନ୍ୟପଟେ ଓଡ଼ିଶାର ଆତିଥେୟତା ପାଇଁ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ମମତା ବାନାର୍ଜୀ। ଅନ୍ୟପଟେ ଆମେ ଯଦି ଦେଖିବା, ନବୀନଙ୍କ ନେତୃତ୍ୱକୁ ମଧ୍ୟ ପ୍ରଶଂସା କରିଛନ୍ତି, ଯେଉଁ ନେତୃତ୍ୱ ଓଡ଼ିଶାରେ ଚାଲିଛି। ପୁରୀରେ ବେଙ୍ଗଲ ଭବନ ପାଇଁ ଜାଗା ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି ମମତା ବାନାର୍ଜୀ। କିଛିଦିନ ପୂର୍ବରୁ ସମାଜବାଦୀ ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପୂର୍ବରୁ ଚର୍ଚ୍ଚା ସାମ୍ନାକୁ ଆସୁଥିବା ପରେ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବାରୁ ଏହା ଏକ ରାଜନୈତିକ କାର୍ଯ୍ୟକ୍ରମ ହୋଇପାରେ ବୋଲି କୁହାଯାଉଛି। ମମତାଙ୍କ ଗସ୍ତକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ପଣ୍ଡିତ। ନବୀନଙ୍କୁ ନେଇ ମମତା ତୃତୀୟ ସାମ୍ମୁଖ୍ୟର ପରିକଳ୍ପନା କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏ ଚର୍ଚ୍ଚା ମଧ୍ୟରେ ଯେଉଁ କଥା ବା ଯେଉଁ ପ୍ରତିକ୍ରିୟା ମମତା ବାନାର୍ଜୀ ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇଲେ।
It's a good gesture for Naveenji to give me all protocol, all affections. The officers are very good. They have given us good hospitality and everything. From puja to staying and meeting, everything is so good in the blessings of Jai Jagannath. We have discussed about the safety and democratic rights and the nation's safety. Let us hope that our people should be safe and sound.